କ'ଣ କରୁଛୁ ମାମି ତୁ ଏଇଠି? ତ ସାଙ୍ଗମାନେ, ଆଜି ତ ହେଉଛି ବୁଧବାର, ସେଇଥିଲାଗି ଆମେ ପଳା ଆସୁଛୁ ଏଇଠି ଆମର ମାଛ ମାର୍କେଟ। ହଁ, ଚିଙ୍ଗୁଡ଼ି ନେଇ ସାରିଲାଣି। ଏବେ କଙ୍କଡ଼ା, କଙ୍କଡ଼ା କହୁଛି, କଙ୍କଡ଼ା ତ ଏଇଠି ଅଛି। ଏବେ ନିଆଯାଉଛି ଆମର ଏଇଟା କଳା ଚାନ୍ଦି। ହେଲେ
ଦେଖିବେ ଆଉ।
ଏଇଠି କେମିତି କାଟିଏ? ହଁ, ଏଇଟା କ'ଣ ଲମ୍ବା ଲମ୍ବା? ଏଇ ସୁନ୍ଦର ଦରକାର, ସୁନ୍ଦର। ହଁ, ଏମିତି ଡିଜାଇନରେ କଟା ହେବାକୁ ହେଲା। ଆମ ଗାଁ ପାଖରୁ ନା? ହଁ, ସେଇଟା ମାମି ଏବେ କହୁଥିଲା କି ଆମ ଜେଜେମା ଯେତେବେଳେ ଥିଲେ, ସେତେବେଳେ ସେଇଠୁ ସବୁ ଜାଗା ମାନେ ଦଉଥିଲେ, ଅର୍ଡ଼ର ଦେଇକି ଲୋକଙ୍କ କାମ କରୁଥିଲେ। ନା ନାଇଁ, ଏବେ ତ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ପକେଇବ ମାମି, ସେଇଥିଲାଗି ଧରିକି ଯାଉଛି କଳା ଚାନ୍ଦି। ଗଲା ଆଉ। ଆମର ଦୁଇଟା ନିଆ ହବ, ମାଛ ଚିଙ୍ଗୁଡ଼ି। କ'ଣ ପାଇଁକି ଚିଙ୍ଗୁଡ଼ି ଶିଖା ପାଇଁ ତାକୁ ବେଶୀ ଇଚ୍ଛା, ମାଛ ଆଉ ସବୁ। ଆଉ ଏ କଟାକଟି ଚାଲିଛି, ତାପରେ ବାହାରିଆ। ସରିଲା ତାର କଟାକଟି, ଏବେ 100 ସ୍ପିଡ଼ରେ ଯିବ, ରୋଷେଇ ପୁରା ବସିବ। ପୁରା ଯାଉଛି। କେତେ କ'ଣ ବଛା ହେଲା ନା, ଆହୁରି ତାକୁ ମନ। କି ମାଛ ମାମି? ସୁରୁଳି ମାଛ। ସୁରୁଳି ଗାଁ। ଫାର୍ଷ୍ଟ ଟାଇମ୍ ଏ ମାଛ ମୁଁ ଦେଖିଲି ନା, ତ ବିଲକୁଲ ଶୁଣିନି, ଫାର୍ଷ୍ଟ ଟାଇମ୍ ଆଗା ଶୁଣିଲି ସୁରୁଳି। ଆଜି ମାଛ ମାର୍କେଟ ବହୁତ ଭିଡ଼। ହଁ, ଦେଖନ୍ତୁ, ଆମେ ସେଇ ଚିଙ୍ଗୁଡ଼ି ତାଙ୍କ ପାଖରେ ଅଛି, ସେ ଚିଙ୍ଗୁଡ଼ି ଆମେ ବେଶୀ ନଉ। ହଁ, ଆଜି ଟିକେ ମାଛ ମାର୍କେଟ ଭିଡ଼ ଅଛି, କ'ଣ ପାଇଁ କି ବୁଧବାର ନା, ସେଇଥିଲାଗି। ମାମିର କରିପତ୍ତା ବିକ୍ରି ଅଛି। ଏ ମାମି, ତୁ ଏଇଟା ଆଣିନୁ ତ, ଏ କରିପତ୍ତା ଆଣିନୁ ତ, ଭୁଲିଲି ନା? ହଁ, ମୋତେ ବି ଏଇଠି ଦେଖି ମନେ ପଡ଼ିଲା। ତାକୁ ଆହୁରି ଦେଖା ଚାଲ। ସେ ରେଟ୍ ଶୁଣି ସକ୍ ହେଇଲେ ସମସ୍ତେ, ଏତେ ଶସ୍ତା କେମିତି କହିଲୁ ବୋଲି। ଖରାଟା ଦେଖନ୍ତୁ, ମାମି ବିଚାରା କଳା ହେଇଗଲା। ଗାଁକୁ ଗଲୁ, ସିଆଡ଼େ ଯାଇକି ଆସିଲୁ, ଇସ୍ ମାମି ତୁ କଳା ହେଇଲୁ। ମୁଁ ତ ମତେ ତ ଦେଖନି ନା।
ମୁଁ ମତେ ଦେଖଉଛୁ, ଦେଖନ୍ତୁ କେମିତି ଦିଶୁଛି, ଦେଖିଲେ?
ମତେ ଦେଖନୁ, ମତେ ଦେଖନୁ।
ମତେ ଗାଁକୁ ନେଇକିରି ଆସିଲା, ନେଇକି ଭଉଣୀ ଘରକୁ ଯାଇଥିଲୁ ଚିକ୍ରଡ଼ା ନେଇକି, ତାପରେ କୁଠାର ସିଂ।
ମୋର ହେୟାର ଷ୍ଟାଇଲ୍।
କାଇଁ?
ମଡେଲ।
ବଢ଼ିଆ ଗରମକୁ।
ଆଉ ଗରମ ଲାଗୁଛି ଗୋଟେ ସବୁ ଜାଗା ଅଛି।
ଆଜି ଆପଣଙ୍କୁ ମୁଁ ପୋଇ ମାଛ କରିକି ବ୍ଲଗ୍ରେ ଆଣିବି।
ତା ମାମି ଗୋଟେ ବଢ଼ିଆ ରେସିପି ପକେଇବ, ସେଇଥିଲାଗି ପୁରା ମାଛ ଚିଙ୍ଗୁଡ଼ି ସବୁ ଧରିକି ପଳେଇଛି। ପୁରା ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବେ କ'ଣ ବନାଅ।
ଓକେ, ହଉ ରହିଲି ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ସାଥୀ ଗାଡ଼ି ଚଲେଇଲା ତାର ଘୋଡ଼ାଟା। ଆମର ସାଙ୍ଗମାନେ, କୁକୁର ଆଉ ଥରେ ଚୁବେଇ ଦେଲା ସାଙ୍ଗ।
ଏବେ ବନା ହେଇଥିଲା।
ଆଉ ଥରେ ଖାଇଦେଲା ସାଙ୍ଗମାନେ। କି ନିଶା ଚାଲିଛି ଆଉ କୁହନ୍ତୁନି ତାକୁ।
ସେ ମୋର ଏଗନେଷ୍ଟ ହେଇଯାଇଛି।
ଶତ୍ରୁ ସେ ଆକ୍ଚୁଆଲି ସ୍ୱାତିର ଶତ୍ରୁ ହେଉଛି ଆମର ଗୋଟେ ଚିଦା କୁକୁର ଅଛି ସେଠି, ସିଏ ହିଁ ଚୁବେଇ ଖାଇଦେଉଛି।
ପାରୁଛି।
ଆଉ ଥରେ ବନେଇଲା, ଆଉ ଥରେ ଚୁବେଇଲା। ମୁଁ ଲାଷ୍ଟକୁ ଆଉ ସାଙ୍ଗମାନେ ଆଉ ବନେଇବିନି। ହଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା ଯିବା।
ସାଙ୍ଗମାନେ, ଘରୁ ଆସିଲା ପରେ ବି ତାର ଆହୁରି ମନ ଶାନ୍ତି ହେଉନି। ଚିଙ୍ଗୁଡ଼ି ମାଛ ଆଣିଲା ପରେ ବି ଆହୁରି ମାଛ କିଣା ଚାଲିଛି ତାର। ସେ କେତେ କ'ଣ ବନେଇଦବ ଗୋଟେ ଦିନରେ। ଆଉ ମାମି କାବଲା ମାଛ ଏଇଟା। ଏମାନଙ୍କର ଚାଲିଛି ମନାମନି।
50 ଟଙ୍କା ଦେଇଛି।
ଆଗେ ବାহ, ପୁରା ସମସ୍ତେ ଜାଣିଦେଲେ ଆଗେ 50 ଟଙ୍କାର ମାଛ କିଣିଲେ। ଦେଖିନ୍ତି କାଇ ମାମି ତିନି ଦେଖେ କେମିତି ଆଉ ମାମି ଏଇଟାକୁ ଲୁଭ କୁହନ୍ତି ସାଙ୍ଗମାନେ।
ଏଇଟା ହେଉଛି ବାବଲା।
ହଁ, ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟା ହେଉଛି ମାଛ।
କଳା ଚାନ୍ଦିରେ ପୁଣି ତରକାରୀ।
ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ମାମି, ଯାହା ନାଁ ହେଉଛି ସୁଶୀଲା ମହାନ୍ତି।
ମୋ ସାନ ଝିଅ ପାଇଁ ଚିଙ୍ଗୁଡ଼ି ଆଣିଛି।
ହଁ, ଓ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଏତି ମୁନିଆ କାଢ଼ି ଆଣିଥିବ।
ଆମର କୁଠାର ସିଙ୍ଗିରେ ମୁଁ ଆପଣଙ୍କୁ କହୁଥିଲି ନା ଗଛ ଅଛି ବୋଲି, ତିନିଟା ଗଛ। ସାଙ୍ଗମାନେ, ମୋତେ ସୁବିଧା ହଉନି, ମୁଁ ଆଜି ସୁବିଧା ହେଇଗଲା। ସେପଟ ସେପଟ ଗୋଟେ ଭଉଣୀ ଘରକୁ ଯାଇକି ମୁଁ ସେପଟେ ଗାଁ
ଆଉ ଜଣେ ଅଙ୍କଲ ଥିଲେ।
ଆମର ଯିଏକି ଖମ୍ବାରୀ।
ହଁ ହଁ
ସିଏ ଏବେ ନାହିଁ, ମୋ ଶାଶୁ ଅମଳରୁ ଯୋଉ ଥିଲେ, ଏବେ ବି ଅଛନ୍ତି ହେଲା। ସିଏ ହିଁ ମୋତେ ଏତେ ଯାକ ତୋଳି କହିଲେ।
ନହେଲେ ଆମ ମାମିର ହାତ ଜାଣିଛନ୍ତି ନା, ସେ ଯେ ଆପଣମାନେ କହୁଥିଲି ସେ ଟେକି ପାରେନି, ହାତ ବହୁତ
ଏଇଟା ବାଉଁଶ, ମୁଁ କରିପାରିବିନି। ଆଉ ସେ କହିଲା, ସାୱାଣୀ, ମୁଁ ତମର କାଢିଦେବି।
ତ ଦେଖନ୍ତୁ, ସେଥିପାଇଁ ଅଙ୍କଲକୁ ଧନ୍ୟବାଦ, ମାମିର ହାତକୁ ଦେଖି ମା ଯୋଉ କଲେ, thank you. ତ ଏବେ ମାମି ରୋଷେଇ ବାସ କରିବ।
ଏବେ ଘର ପୋଛୁଛି ଆମର।
ଶିଖା ଦେଖିଲେ।
କାହିଁକି ଆଜି ମୋର ଟାଇମ୍ ହେଲାନି।
ସକାଳଠୁ ଆମେ ନଥିଲୁ।
ମୋ ସାନ ଝିଅ ସବୁ ବାସନ ମାଜି ଦେଇଛି କମ୍ପ୍ଲିଟ୍, ଦେଖନ୍ତୁ।
ଇସ୍, ଆଉ ଇଏ ଚେରି
ପିଲା ସବୁ ମାଜି ଦେଇଛି।
ଗଲା ଆଉ ହେଲେ ଶିଖା ଆଜି ସବୁ କରିଦେଇଛି, ବାସନ ମଜା।
ପ୍ରେସରଟା ବୋଧେ ବତୁରିନି ଯେ ବତୁରେଇ ଦେଇଛି।
ଆ ଏ ବତୁରି ଯିବ।
ତା ଭିତରେ ମୋ ପିଲା ସବୁ ଯାକ ଘର କ୍ଲିନ୍ କରିବା ଚଲେଇଛି।
କ୍ଲିନ୍ କରିଦେଇଛି।
କାଇଁ ଆଉ ନିଧିକି ମୋର ଯିଏକି ନାତୁଣୀ ଗୁଣମନ୍ତ, ଇଏ ବାପା ତାକୁ ଆଉ ବିସ୍କୁଟ ଫିସ୍କୁଟ ଦେଇକି ବୋଧେ ଖୋଇକି ଆଉ ମାଉସୀ ଯିଏ, ମା ସିଏ।
ମାଉସୀ ପରା ତାର।
ଆପଣମାନେ ତ ଜାଣି
ଆଉ ଆକୁ ତ ଦେଖିଥିବେ, ଇଏ ଆଉ ଗୋଟେ ଆମର ଟିଙ୍ଗୁରୁ ନାନୀ, ମାଉସୀର ଗେଲେଇ ଜୀବନ ସାଥୀ, ସିଏ ନାଁ ଦିଆହେଇଛି। ଆ ବିନା ମାଉସୀ ଅଧୁରା।
ଆଉ ସାଙ୍ଗମାନେ, ଦେଖିବା ରେସିପି ଆଜି କ'ଣ କରିବା।
ସେଇଟା ଆପଣମାନଙ୍କ ସହିତ ଆମେ ବ୍ଲଗ୍ରେ ସେୟାର କରିବୁ। ଏ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହିଲୁ, ଜୟ ଜଗନ୍ନାଥ।